ଆଲୋ ସଖୀ, ତାପରେ ଆମେ କଣ ହେଇଥିଲେ ଜାଣିଛ? ମନେ ନାହିଁ କି?
ଗୋପ ଗୋପାଳୁଣୀ, ଗୋପ ଗୋପାଳୁଣୀ ବାଇଆ ହେଇଯାଇଥିଲା।
ହେ ଗୋପ ଗୋପାଳୁଣୀ ଚାଲାକି ମାୟାଣୀ, ଘୁରି ଘୁରି ପରା ଗୋପରେ ମଲଣି।
ଗୋପ ଗୋପାଳୁଣୀ ଚାଲାକି ମାୟାଣୀ, ଘୁରି ଘୁରି ପରା ଗୋପରେ ମଲଣି।
ଗୋପ ଗୋପାଳୁଣୀ ଚାଲାକି ମାୟାଣୀ, ଘୁରି ଘୁରି ପରା ଗୋପରେ ମଲଣି।
ଗୋପ ଗୋପାଳୁଣୀ ଚାଲାକି ମାୟାଣୀ, ଘୁରି ଘୁରି ପରା
ଆଲୋ ସଖୀ, କହ୍ନେଇ କହିଲେ ଯେ କାଣା ହେଇଗଲା ରାଧିକା? ରାଧିକାଙ୍କର କିଛି ହେଇନି ଲୋ।
ରାଧିକା ଯଦି ରହିଛନ୍ତି, ରାଧିକାଙ୍କର କିଛି ଅସୁବିଧା ହେଇନି।
ଆଲୋ ସଖୀ, ଆଉ ଗୋଟେ କଣ ହେଇଥିଲା ଜାଣିଛ?
ବାଜା ନେଲେ ଭଲ ହଉଛି ନାଇଁ?
ଏ କାଖରେ କଳସୀ
ଅଲରାଉଣ୍ଡର ବାଜା, ଅଲରାଉଣ୍ଡର ବାଜା।
ଯାଇଥିଲି ପାଣି ଆଣିବାକୁ।
10 ଟଙ୍କା ଅଧିକା ଦବ।
ଆଲୋ ସଖୀ, ଏ ହଟିଆ ନଟକୁଟିଆ କଣ କରୁଥିଲେ ଜାଣିଛ?
କଣ
ଏ ରସିକିଆ ଟୋକା।
ଏ ବୋପା କିଲୋ ମାର।
ଆଲୋ ସଖୀ।
ସମ୍ମାନୀୟ ମୋର ସୁଦୀପ୍ତ ଦର୍ଶକ ବନ୍ଧୁ, ଆମର ଏଇ ପାଇକଙ୍କର ବାଦ୍ୟରେ ଖୁସି ହୋଇ ନୟାଗଡ଼ ନିବାସୀ ପାଣ୍ଡବ ଭାଇ 11 ଟଙ୍କା ପ୍ରଦାନ କରିଛନ୍ତି। ତାଙ୍କୁ ସେଇ ପ୍ରଭୁ କାଳିଆ ଠାକୁର ଜଗନ୍ନାଥ ଜଗନ୍ନାଥ ମା କାଳିଜାଇ ମା ମଙ୍ଗଳା ମଙ୍ଗଳ କରନ୍ତୁ, ତାଙ୍କ ସପରିବାର ମଙ୍ଗଳ ହେଉ। ବୋଲ ଆନନ୍ଦ ଏକବାର, ଆହୁରି ଆନନ୍ଦ ଏକବାର।
ଆଲୋ ସଖୀ।
ଶୁଣ, ତମେ ଏତେ ପଦ ମତେ ସଖୀ ସଖୀ ଡାକନି। କାଲି ଗଲି ଯେ ହଏ ତା ବାହାକୁ ସଖୀ ସଖୀ।
ସଖୀ ଲୋ, ଆମେ ଟିକେ ଏବେ ସ୍ନାନ କରିବାକୁ ଯିବା।
ସ୍ନାନ କରିବା କିଲୋ? ସ୍ନାନ କରିବା ଯେ କିଛି ଲଗା ଲଗି ହେବାନି କି?
ଗାଧେଇକି ଆସିଲା କଣ ଲଗେଇକି?
ମାନେ ହଳଦୀ, କୁକୁମ, ତୈଳ, ସାବୁନ, ଅତର ମାରାମାରି ହବାନି ଟିକେ?
ସଖୀ, ତୁ ଭାରି ରସିକିଆଣି ସଖୀ ହେଇଥିବୁ।
ରସିକିଆଣି କି?
ହଁ, ହେ ଆସ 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 ଲୋ।
ଚାଲ ଚାଲ।
ଚାଲ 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 ଲୋ।
ବେଗ ଯିବା ଯମୁନା ଲୋ।
ସଖୀ, କଣ ନବା ଜାଣିଛ? ଧର ସଖୀ ପିନ୍ଧା ବସନ ଲୋ, ଯମୁନାରେ କରିବା ସ୍ନାନ। ମନ ମଉସା କରି ଅଛି ସଖୀ। ସଖୀ, ଯୋଉ କଥା କହୁଥିଲେ ତ ସେଇଟା ନବା। ହସ୍ତେ ଧରି ହଳଦୀ ତେଲ ସଖୀ। କାଠି ଧରି ମେଳା ହୋଇ ଚାଲିଲେ ଗୋପାଳ। ଏବେ ଯମୁନାର ପ୍ରବେଶ ହେଲେ ପାଣିରେ ବସି ଟିକେ ଗାଧେଇବା।
ଗାଧେଇବା ଯେ, ଆଜି ଟିକେ ନୂଆ ସାଲ କରିବା।
ଆମ ସବୁଦିନିଆ ବେପାର ସେଇଟା କରିବା। ସଖୀ, ଯମୁନାରେ ହେଲେ ପ୍ରବେଶ।
ଟିକେ ଇଏ ତମେ ନୂଆରେ ଅଛ, ମାଙ୍କର ଟିକେ ନବ କିନା ନାଚ ଚାଲିଛି। ଟିକେ ସମସ୍ତେ ତ ଆଜି ନାଚିଲେନି।
ସଖୀ, ଇଙ୍ଗିତରେ ସଖୀ କହିଲ ମତେ ଡର ଲାଗଇ। ସଖୀ କହଇ ନନ୍ଦ ସଖୀ କହଇ ନନ୍ଦ ସଖୀ। ନାଟକରେ ସେ। ସଖୀ, ଏବେ ଆମର ସ୍ନାନ ସରିଲା, ଆମେ ଟିକେ ସୂର୍ଯ୍ୟ ପୂଜା କରିବା।